ନଭେମ୍ବର 1ରୁ ବଦଳିବ ନିୟମ। ବ୍ୟାଙ୍କ ଆକାଉଣ୍ଟରେ ହେବ ପରିବର୍ତ୍ତନ, ସାମିଲ ହୋଇପାରିବେ ଏକାଧିକ ନୋମିନି। ସରୁଛି ଅକ୍ଟୋବର, ଆସୁଛି ନଭେମ୍ବର। ନଭେମ୍ବର ପ୍ରଥମ ଦିନରୁ ହିଁ ଦେଶରେ ସବୁ ମାସର ଆରମ୍ଭ ପରି ନୂଆ ନିୟମ ଆସିବ। ବିଶେଷ କରି ବ୍ୟାଙ୍କ ଆକାଉଣ୍ଟକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ବଦଳିବାର ସୂଚନା ରହିଛି। ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଥିବା ସୂଚନା ମୁତାବକ ନିଜ ବ୍ୟାଙ୍କ ଆକାଉଣ୍ଟକୁ ନେଇ କିଛି ନୂଆ ନିୟମ ଲାଗୁ ହେବ। ଏଥର ଆପଣଙ୍କ ଆକାଉଣ୍ଟରେ ଜଣେ ନୁହେଁ ବରଂ 4 ଜଣ ନୋମିନିଙ୍କ ନାଁ ଆପଣ ଉଲ୍ଲେଖ କରିପାରିବେ। ଆକାଉଣ୍ଟ ହୋଲ୍ଡରଙ୍କ ଅନ୍ତେ ଯେଉଁ 4 ଜଣ ନୋମିନି ଥିବେ, ସେମାନଙ୍କ ମଧ୍ୟରୁ ଅଗ୍ରାଧିକାର ଆଧାରରେ ନୋମିନି ଏହା ଉପରେ ଅଧିକାର ପାଇବେ କିମ୍ବା ତାଙ୍କ ଅନୁପସ୍ଥିତିରେ କ୍ରମାନ୍ୱୟରେ ଥିବା ନୋମିନିମାନେ ଏହାର ହକ୍ ପାଇପାରିବେ। କିନ୍ତୁ ଉକ୍ତ ଆକାଉଣ୍ଟକୁ ନେଇ କାହାକୁ କେତେ ସେୟାର ମିଳିବ ତାହା ଆକାଉଣ୍ଟ ହୋଲ୍ଡର ନିଜେ ଧାର୍ଯ୍ୟ କରିବେ। କେବଳ ବ୍ୟାଙ୍କ ଆକାଉଣ୍ଟ ନୁହେଁ ବରଂ ବ୍ୟାଙ୍କରେ ଥିବା ଆପଣଙ୍କ ଲକର ହେଉ ବା କୌଣସି ଫିକ୍ସଡ ଡିପୋଜିଟ୍ ହେଉ, ଏସବୁରେ ବି ଆପଣ 4 ଜଣ ନୋମିନିଙ୍କ ନାଁ ସାମିଲ କରିପାରିବେ। ଏଭଳି ପରିବର୍ତ୍ତନ ପାଇଁ ଆରବିଆଇର 1934 ବ୍ୟାଙ୍କିଂ ଅଧିନିୟମ, 1949 ବିତ୍ତୀୟ ଅଧିନିୟମ ଅନୁସାରେ ଏପ୍ରିଲ 25 ତାରିଖରୁ ନୋଟିସ୍ ହୋଇଥିଲା, ଯାହା ନଭେମ୍ବରରୁ କାର୍ଯ୍ୟକାରୀ ହେବ। ଫଳରେ କ୍ଲେମ୍ ସେଟଲମେଣ୍ଟ ପାଇଁ ସୁବିଧା ହେବ ଏବଂ ଉତ୍ତରାଧିକାରୀ ବାବଦରେ ମଧ୍ୟ ସ୍ପଷ୍ଟତା ରହିବ। ସବୁ ମାସ ପରି ଏଥର ମଧ୍ୟ ଏଲ୍ପିଜି ସିଲିଣ୍ଡରରେ ପରିବର୍ତ୍ତନ ହୋଇପାରେ। ସବୁ ମାସରେ ଏହାର ମୂଲ୍ୟ ଅପଡେଟ୍ ହୁଏ। କିଛି ମାସ ହେବ ଏଲ୍ପିଜିର ଦର ସ୍ଥିର ରହିଛି। ତେଣୁ ଏଥର ନଭେମ୍ବରରେ ଏଲ୍ପିଜିର ମୂଲ୍ୟ ହ୍ରାସ ହେବ ବୋଲି ଆଶା କରାଯାଉଛି। ସିଏନ୍ଜି ପିଏନ୍ଜିର ମୂଲ୍ୟ ମଧ୍ୟ ଅପଡେଟ୍ କରାଯିବ। ଗତ କିଛି ମାସ ଧରି ସିଏନ୍ଜି ପିଏନ୍ଜି ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ଏଥର ପରିବର୍ତ୍ତନ ହୋଇପାରେ। କ୍ରେଡିଟ୍ କାର୍ଡ ନିୟମର ବି ବଦଳି ହୋଇପାରେ। ଯଦି ଆପଣ ଏସ୍ବିଆଇ ଆକାଉଣ୍ଟ ହୋଲ୍ଡର ଏବଂ ଆପଣଙ୍କ ପାଖରେ କ୍ରେଡିଟ୍ କାର୍ଡ ଅଛି, ତାହେଲେ ନିଶ୍ଚୟ ଜାଣିନିଅନ୍ତୁ ଦେଶର ସବୁଠାରୁ ଅଧିକ ନେଣଦେଣ କରୁଥିବା ଏସ୍ବିଆଇ ବ୍ୟାଙ୍କର କ୍ରେଡିଟ୍ କାର୍ଡରେ ବଡ଼ ପରିବର୍ତ୍ତନ ହେବ। ଅନସେକ୍ୟୁର୍ଡ କ୍ରେଡିଟ୍ କାର୍ଡ ଉପରେ ବିତ୍ତୀୟ ଚାର୍ଜ 3.75% ଲାଗିବ। ସେହିପରି ୟୁଟିଲିଟି ସର୍ଭିସରେ 50,000 ଟଙ୍କାରୁ ଅଧିକ ଟଙ୍କା ପେମେଣ୍ଟ କଲେ 1% ଅଧିକ ଚାର୍ଜ ଲାଗିବ। ଏହାର ପ୍ରଭାବ ଗ୍ରାହକଙ୍କ ପକେଟ୍ ଉପରେ ପଡ଼ିବ। ମ୍ୟୁଚୁଆଲ ଫଣ୍ଡର ନିୟମରେ ବି ପରିବର୍ତ୍ତନ ହେବାକୁ ଯାଉଛି। ଏହାସହ ଟ୍ରାଇ ବା ଟେଲିକମ୍ ସେକ୍ଟରରେ ମଧ୍ୟ ଛୋଟ ଛୋଟ ପରିବର୍ତ୍ତନ ହେବ। ନଭେମ୍ବରରେ ବ୍ୟାଙ୍କ ସେକ୍ଟରରେ ଛୁଟି ଦିନକୁ ନେଇ ନୂଆ ତାଲିକା ମଧ୍ୟ ଜାରି ହୋଇଛି। ତେବେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ତାରିଖରେ ବ୍ୟାଙ୍କ ଛୁଟି ଥିବାବେଳେ ଓଡ଼ିଶାରେ ପ୍ରତି ରବିବାର ସହ ନଭେମ୍ବର 5 ତାରିଖ କାର୍ତ୍ତିକ ପୂର୍ଣ୍ଣିମା, 8 ତାରିଖ ଦ୍ୱିତୀୟ ଶନିବାର ଏବଂ 22 ତାରିଖ ଚତୁର୍ଥ ଶନିବାର ପାଇଁ ବନ୍ଦ ରହିବ। ଏସବୁ ପରିବର୍ତ୍ତିତ ନିୟମକୁ ନେଇ ନିଜର ରୁଟିନ୍ ପ୍ରସ୍ତୁତ କରନ୍ତୁ। Bureau report, Kanak digital.